ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ ଘଟଣା। ଥାନାର ଆଇଆଇସି ସମେତ ଅନ୍ୟ 4 ପୋଲିସ କର୍ମୀଙ୍କ ବିରୋଧରେ ରୁଜୁ ହେଲା ଅପରାଧିକ ମାମଲା। ଲାଗିଛି ଯୌନ ନିର୍ଯାତନା ଭଳି ସଙ୍ଗୀନ ଦଫା। ଗତକାଲି ପୀଡ଼ିତାଙ୍କ ବୟାନ ପରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍.ଭି. ହରିହର ରାଓଙ୍କ କାର୍ଯ୍ୟାଳୟରେ ଚଢ଼ାଉ। କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କେନ୍ଦୁଝର ଘସିପୁରା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। ଭୋର ସମୟରେ ବ୍ୟାଙ୍କ କୋଠାରୁ ଧୂଆଁ ବାହାରୁଥିବା ଦେଖିଥିଲେ ଲୋକ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। ବ୍ୟାଙ୍କରେ ପୋଡ଼ିଯାଇଛି ଗୋଟିଏ କମ୍ପ୍ୟୁଟର ସହ କିଛି କାଗଜପତ୍ର। ବିଶେଷ କରି କ୍ଷତି ହୋଇନଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା। ପୁରୀ କୋଣାର୍କ ଅଞ୍ଚଳରେ ବିଲୁଆ ଆତଙ୍କ। ବର୍ତ୍ତମାନ ସୁଦ୍ଧା 13 ଜଣ ଲୋକ ବିଲୁଆ କାମୁଡ଼ାରେ ଆହତ। ସୁରକ୍ଷା ଦେବାକୁ ରାତି ତମାମ ପହରା ଦେଲେ ବନ ବିଭାଗ କର୍ମଚାରୀ। ଆକ୍ରମଣ କରୁଥିବା ବିଲୁଆଙ୍କୁ ଧରିବାକୁ ଚାଲିଛି ପ୍ରୟାସ। ଟ୍ରାଙ୍କୁଲାଇଜ ଟିମ୍ ସହ ବନ ବିଭାଗର କଡ଼ା ପାଟ୍ରୋଲିଂ। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ଘଟଣା। 41 ଦିନ ପରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର। ଶନିବାରଠାରୁ କାର୍ଯ୍ୟରେ ହେଲେ ସାମିଲ। ଆଜି ସ୍ୱାସ୍ଥ୍ୟ ଭବନରୁ ସିବିଆଇ ଅଫିସକୁ କରିବେ ରାଲି। ଅଗଷ୍ଟ 8 ତାରିଖର କଳଙ୍କିତ ଘଟଣାକୁ ନେଇ ସାରା ଦେଶ ଓ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ହୋଇଥିଲା ବିକ୍ଷୋଭ। ହରିୟାଣା ନିର୍ବାଚନ ଲାଗି ଅଣ୍ଟା ଭିଡ଼ିଲା ଆପ୍। ଆଜି ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିବେ ନିର୍ବାଚନୀ ପ୍ରଚାର। ଯମୁନାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଡ ଶୋ। 11 ଜିଲ୍ଲାରେ ଚାଲିବ କ୍ୟାମ୍ପେନ୍। ଅକ୍ଟୋବର 5ରେ ଭୋଟ, 8ରେ ଗଣତି। ଆସୁଛି ଆଉ ଏକ ବଡ଼ ବର୍ଷା। ପୁଣି ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବିତ ହେବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। 22 ତାରିଖରୁ ବର୍ଷା, 23ରୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ପାଇଁ ସତର୍କତା ଜାରି।